ଅଭାବ ଅସୁସ୍ଥତା ମଧ୍ୟରେ ରୋଗ ଶଯ୍ୟାରେ ପଡ଼ି ଶେଷରେ ଚାଲିଗଲା 42 ବର୍ଷୀୟ ଆରତୀ ନାୟକଙ୍କ ଜୀବନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ମୁକୁନ୍ଦପୁର ଗ୍ରାମରେ ଘଟିଛି ଏପରି ଦୁଃଖଦ ଘଟଣା। ମୃତ୍ୟୁ ପରେ 24 ଘଣ୍ଟା ପଡ଼ି ରହିଲା ଶବ। ଖବର ପାଇ କଟକ ଜିଲ୍ଲାପାଳ ଶବକୁ ଘରୁ ଉଠାଇବା ପାଇଁ ବ୍ୟବସ୍ଥା କରିବା ସହ ଆରତୀଙ୍କ 7 ବର୍ଷର ଝିଅକୁ ଭରଣ ପୋଷଣ କରିବା ନିମନ୍ତେ ଦେଇଛନ୍ତି ନିର୍ଦ୍ଦେଶ।
ସିଏ ଗୋଟେ ଲୋକ ଆସିକି ସେ ବାହାରୁ ରହିଥିଲା ଏଠି ବହୁତ ଦିନ ହେଲାଣି। ରହିଲା ପରେ ତା ସ୍ୱାମୀଟି ଚାଲିଗଲା। ଚାଲିଗଲା ପରେ ସେଠୁ ଇଏ ତାର ମାଗି ଯାଚିକି ଚଳୁଥିଲା। ଆଉ ତାର ଦିଟା ଝିଅ, ଝିଅ ଦିଟାରୁ ଗୋଟେ ଝିଅ ସେ ବସୁନ୍ଧରାରେ ଅଛି, ଗୋଟେ ତାର କଣ ପୁଅ ଜନ୍ମ ହେଇଛି ପୁଅ। ତେଣୁ ସେ ବସୁନ୍ଧରା 7 ବର୍ଷର ଝିଅଟା ତା ପାଖରେ ଥିଲା, ସେ ମାଗି ମୁଗିକି ଚଳେ।
ଆରତୀ ନାୟକ, ଯିଏକି ଦୀର୍ଘ ଦିନରୁ ଅଜଣା ରୋଗରେ ପୀଡ଼ିତ ହୋଇକରି ଚିକିତ୍ସାଧୀନ ଅବସ୍ଥାରେ ନିଜ ଘରେ ପଡ଼ି ରହିଥିଲେ, ବିଛଣାରେ ପଡ଼ି ରହିଥିଲେ। ଆଉ ତାଙ୍କର ଠିକ୍ ଭାବରେ ଖାଦ୍ୟ ପାନୀୟ ଅସୁବିଧା ହେଉଥିଲା। ଯେହେତୁ ତାଙ୍କର କେହି ଗାର୍ଡ଼ିଅନ୍ ନାହାନ୍ତି, ତାଙ୍କର ଠିକ୍ ଭାବରେ ଚିକିତ୍ସା କରାଯାଇ ପାରୁନଥିଲା। ଏହି ବାବଦରେ ଆମେ ଗ୍ରାମବାସୀମାନେ ମିଳିତ ଭାବରେ ଯାଇକରି ବ୍ଲକ ପ୍ରଶାସନକୁ, ତହସିଲଦାରଙ୍କୁ, ଆଇଆଇସିଙ୍କୁ ଅବଗତ ମଧ୍ୟ କରାଇଥିଲୁ, ସିଡିପିଓଙ୍କୁ ମଧ୍ୟ ଅବଗତ କରାଇଥିଲୁ। ତାଙ୍କ ପାଖରେ ଗୋଟେ ଛୋଟ 7 ବର୍ଷର ଝିଅ ମଧ୍ୟ ରହୁଥିଲେ। କିନ୍ତୁ ପ୍ରଶାସନର ଅବହେଳା କାରଣରୁ ସେ ଲୋକଟି ଆଜି ମୃତ୍ୟୁବରଣ କଲେ। ଏହା ଆମ ଅଞ୍ଚଳ ପାଇଁ ଅତ୍ୟନ୍ତ ଗୋଟେ ଦୁଃଖଦାୟକ ଘଟଣା।
କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୁବାଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୁଜାତା ପାତ୍ର, ସିଆର୍ସିସି ସୁବ୍ରତ କୁମାର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ 14ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ।
କାର୍ଯ୍ୟକ୍ରମଟା ହେଉଛି ସୁରଭି କାର୍ଯ୍ୟକ୍ରମ 2024 ମସିହା। ଏହି କାର୍ଯ୍ୟକ୍ରମଟି ଆମ ବ୍ଲକର ପ୍ରତ୍ୟେକ କ୍ଲଷ୍ଟରରେ ପାଳିତ ହେଉଛି। ପ୍ରତ୍ୟେକ ବିଦ୍ୟାଳୟରୁ ଚୟନ ହେଇକରି ପିଲାମାନେ ଆସୁଛନ୍ତି ଏଇ କ୍ଲଷ୍ଟର ଲେଭେଲରେ ଚୟନ ହେବା ପାଇଁ। ଆଉ ଏଠାରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ ହେଉଛନ୍ତି, ସେମାନଙ୍କୁ ଚୟନ କରାଯିବ ବ୍ଲକ ଲେଭେଲରେ ଏବଂ ବ୍ଲକ ଲେଭେଲରେ ଯେଉଁମାନେ ଚୟନ ହେବେ, ସେମାନେ ଯିବେ ଡିଷ୍ଟ୍ରିକ୍ଟ ଲେଭେଲରେ। ଏଇଟା ଯେଉଁ ସେମାନଙ୍କର ଲୁକାୟିତ ଅବସ୍ଥାରେ ରହିଛି, ସେଇ ଜିନିଷ ଗୁଡ଼ିକୁ ଆମେ ପ୍ରତ୍ୟେକ ପିଲାଙ୍କର ଯେଉଁ ପ୍ରତିଭା ଗୁଡ଼ିକୁ ଆମେ ଏଇ ସୁରଭି ମାଧ୍ୟମରେ ଆମେ ପ୍ରଦର୍ଶନ କରିବାକୁ ଚାହୁଁଛୁ।
ସୁରଭି କାର୍ଯ୍ୟକ୍ରମ 2024, ଏଥିରେ 14 ଗୋଟି ବିଦ୍ୟାଳୟ ଅଂଶଗ୍ରହଣ କରିଛନ୍ତି। ଏଥିରେ ସୁରଭିର ସିନିୟର, ଜୁନିୟର ଆଉ ସବ୍ ଜୁନିୟର ପିଲାମାନେ ଭାଗ ନେଇଛନ୍ତି। ଏଥିରେ ଚିତ୍ରାଙ୍କନ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି। ଗଳ୍ପ କଥନ, ଗଣିତ ଦୌଡ଼, ଗଣିତ କୁଇଜ୍, ବକ୍ତୃତା, ସଙ୍ଗୀତ ପ୍ରତିଯୋଗିତା ରହିଛି। ଓଡ଼ିଆ ହସ୍ତାକ୍ଷର ଶ୍ରୁତଲିଖନ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ପିଏମ୍ ପୋଷଣ ଚିତ୍ରକଳା ଉପରେ ହେବ, ପିଏମ୍ ପୋଷଣ ଶିଳ୍ପକଳା ଉପରେ ଅନୁଷ୍ଠିତ ହେବ। ଏଥିରେ ଆମର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ଗାଇଡ଼ ଟିଚରମାନେ ଆସିଛନ୍ତି 14ଟି ବିଦ୍ୟାଳୟର।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କସୁରବନ୍ଧ ଗ୍ରାମରେ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା। ସୂଚନା ଅନୁସାରେ, ସରପଞ୍ଚ ସରୋଜ କର୍ଣ୍ଣ ଗ୍ରାମର ରାଜେନ୍ଦ୍ର କର୍ଣ୍ଣଙ୍କୁ ଗୁଳି କରିବା ପରେ ସେ ଗୁରୁତର ଆହତ ହୋଇ ସୋନପୁର ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ସରପଞ୍ଚଙ୍କ ସ୍ତ୍ରୀ କଲ୍ୟାଣୀ ପ୍ରଧାନ ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ସହ ତାଙ୍କ ସ୍ୱାମୀ 3 ଦିନ ହେଲା ଘରେ ନାହାନ୍ତି, ସେ କିପରି ଗୁଳି ଚଳାଇଲେ ବୋଲି କହି ପାଲଟା ଅଭିଯୋଗ କରିଛନ୍ତି।
ମିଥ୍ୟା ଅଭିଯୋଗରେ ମୋ ସ୍ୱାମୀକୁ ଫସେଇଛନ୍ତି। ମୋ ସ୍ୱାମୀ ଘରେ ନଥାଇ ସେମାନେ ହସ୍ପିଟାଲ କେସ୍ରେ 3 ଦିନ ହେଲା ଘରକେ ନାଇଁ ଆବାତାଲି। ଆଉ 5 ଜଣ 6 ଜଣ ଆସିକିରି ଆମ ଘରେ ମିଥ୍ୟା ଅଭିଯୋଗ ଦେଇଛନ୍ତି ଆଉ ଗୁଲିକାଣ୍ଡ ବହୁତ ମିସବିହେଭ୍ କରିଛନ୍ତି ମୋତେ ଆସିକିରି। ସେଥିପାଇଁ ମୁଁ ଘରେ ଥିଲି, ଘର ଭିତରୁ ଆସିଲି ଯେତେବେଳେ ଦେଖିଲି ଆଉ ମୋ ସ୍ୱାମୀକୁ ହୁଡ଼ିଛନ୍ ଦେଖି ତାଟି ଖୋଲି ଯେନ୍ତା ମୋତେ ବହୁତ ବହୁତ ଖରାପ କଥା କହିଛନ୍ତି। ଆଉ ସମସ୍ତଙ୍କୁ ଡାକିଲି, ସମସ୍ତଙ୍କୁ ଡାକିଲେ କେହି ନା ଆସିଥାଇ ଆଜ୍ଞା। ଯେତେବେଳେ ତାଙ୍କର ପଦ ହରାବାକୁ ଚେଷ୍ଟା କରୁଛନ୍ତି ସବୁବେଳେ ଆଜ୍ଞା, ମୋ ସ୍ୱାମୀ ବହୁତ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ।
ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ମାତିଛନ୍ତି ପାଗଳ ବିଲୁଆ। ଆକ୍ରମଣରେ 20 ଜଣ ଆହତ ହୋଇଥିବା ବେଳେ ଆହତଙ୍କ ମଧ୍ୟରେ ରହିଛନ୍ତି 9 ଜଣ ପୁରୁଷ, 11 ଜଣ ମହିଳା। ଚିକିତ୍ସା ପାଇଁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଭିଡ଼। ଏନେଇ ଚାଷୀ ମୂଲିଆଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ବର୍ତ୍ତମାନ ଭୟଭୀତ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।